Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟ ମଣ୍ଡଳୀ, ଆଜିର ଏହି ସନ୍ଦର୍ଭରେ ଆମେମାନେ ଶୁଣିବା ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 22ରୁ 30 ଯାଏ। ଯୀହୁଦୀଙ୍କ ଦ୍ୱାରା ତିରସ୍କୃତ। ସେହି ସମୟରେ ଜେରୁସାଲେମରେ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିଲା। ଏହା ଶୀତ ଋତୁ ଥିଲା ଏବଂ ଯୀଶୁ ମନ୍ଦିର ମଧ୍ୟସ୍ଥ ସଲୋମନଙ୍କ ମଣ୍ଡପରେ ବିଚରଣ କରୁଥାନ୍ତି। ତେଣୁ ଯିହୁଦୀମାନେ ତାଙ୍କୁ ଚତୁଃପାର୍ଶ୍ୱରେ ସମବେତ ହୋଇ ତାଙ୍କୁ କହିଲେ, ତୁମ୍ଭେ ଆମମାନଙ୍କୁ ଆଗ କେତେ କାଳ ଦ୍ୱିଧାର ରଖିବ? ତୁମେ ଯଦି ମସିହ, ତେବେ ଆମମାନଙ୍କୁ ସ୍ପଷ୍ଟ ଭାବେ କୁହ। ଯୀଶୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ କହିଅଛି, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହଁ। ମୋର ପିତାଙ୍କ ନାମରେ ମୁଁ ଯେଉଁ ସବୁ କର୍ମ କରେ, ସେ ସମସ୍ତ ମୋର ସାକ୍ଷ୍ୟ ପ୍ରଦାନ କରେ। କିନ୍ତୁ ତୁମେମାନେ ବିଶ୍ୱାସ କର ନାହିଁ, କାରଣ ତୁମେମାନେ ମୋର ମେଷ ପଲର ନୁହଁ। ମୋର ମେଷ ଗୁଡ଼ିକ ମୋର ସ୍ୱର ଶୁଣନ୍ତି। ମୁଁ ସେମାନଙ୍କୁ ଜାଣେ ଓ ସେମାନେ ମୋର ଅନୁଗମନ କରନ୍ତି। ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ, ସେମାନେ କଦାପି ବିନଷ୍ଟ ହେବେ ନାହିଁ। କୌଣସି ବ୍ୟକ୍ତି ମୋ ହସ୍ତରୁ ସେମାନଙ୍କୁ ବଳପୂର୍ବକ ଅପହରଣ କରିପାରିବ ନାହିଁ। ମୋର ପିତା ସେମାନଙ୍କୁ ମୋତେ ପ୍ରଦାନ କରିଛନ୍ତି। ସେ ସର୍ବାପେକ୍ଷା ମହାନ। ପିତାଙ୍କ ହସ୍ତରୁ କୌଣସି ବ୍ୟକ୍ତି ସେମାନଙ୍କୁ ଛଡ଼ାଇ ନେଇପାରିବେ ନାହିଁ। ପିତା ଓ ମୁଁ ଏକ ଅଟୁ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। ପ୍ରିୟର ଭାଇ ଭଉଣୀ, ଆସନ୍ତୁ ଆମେ ଶୁଣିବା ଆଜିର ଏହି ସୁନ୍ଦର ଅବସରରେ। ଆଜିର ତାତ୍ପର୍ଯ୍ୟ ସାରାଂଶ ହେଉଛି ଯୀହୁଦୀଙ୍କ ଦ୍ୱାରା ତିରସ୍କୃତ। ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଯିଏକି ପିତା ଈଶ୍ୱର ଏକମାତ୍ର ଅଦ୍ୱିତୀୟ ପୁତ୍ର, ସେ ସର୍ବଶକ୍ତିମାନ ଥିଲେ, ସବୁକିଛି କାର୍ଯ୍ୟ କରୁଥିଲେ, ଆଲୌକିକ କାର୍ଯ୍ୟ କରୁଥିଲେ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ସେ ମଧ୍ୟ ସେଇ ଫାରୁସି ସାଦୁସୀଙ୍କ ଦ୍ୱାରା ତିରସ୍କୃତ ହେଲେ। ସେମାନେ ବିଶ୍ୱାସ କଲେ ସୁଦ୍ଧା ତାଙ୍କର ମନ ହୃଦୟ କଠିନ ଥିବାରୁ ସେମାନେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରିଲେ ନାହିଁ। ତେଣୁ ଆମେମାନେ ଏହି ଜଗତରେ, ଏହି ପୃଥିବୀରେ, ଓଡ଼ିଶା ମାଟିରେ ଆଜି ବିଶେଷ ଭାବରେ ଧ୍ୟାନ କେନ୍ଦ୍ରରେ ଫାଦରମାନଙ୍କ ଦ୍ୱାରା ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଈଶ୍ୱର ବାକ୍ୟ ପ୍ରଚାର କରୁଅଛୁ। ତେଣୁ କେତେ ତ ଭ୍ୟୁଜ୍, କେତେ ଦେଖନ୍ତି, କେତେ ଲାଇକ୍ କରନ୍ତି, କେତେ କମେଣ୍ଟ କରନ୍ତି, ବେଳେବେଳେ ଭଲ ଲାଗେ, କିନ୍ତୁ ବେଳେବେଳେ ଖରାପ ଲାଗେ ଯେତେବେଳେ ଲୋକମାନେ ପଜିଟିଭଲି ରେସ୍ପଣ୍ଡ କରନ୍ତି ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହା ସ୍ୱାଭାବିକ। ଯାହା ଆମେ କରୁଅଛୁ ମଣ୍ଡଳୀ ପାଇଁ, ଲୋକମାନଙ୍କ ପାଇଁ, ଆପଣମାନଙ୍କ ସମସ୍ତଙ୍କୁ, ଯଦ୍ୱାରା ଆମେ ସମସ୍ତେ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ହେଇ ଏକ ଉତ୍ତମ ପରିଚୟ, ଉତ୍କୃଷ୍ଟ ପରିଚୟ ସମାଜକୁ ପ୍ରଦାନ କରିବା। ତେଣୁକରି ଏହା ହେଉଛି ଆମମାନଙ୍କ ଛୋଟ ପ୍ରୟାସ, ଆମର ଧ୍ୟାନ କେନ୍ଦ୍ର କରିଘେନି ଚାଲିଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ରିମାଇଣ୍ଡ କରନ୍ତି, ମାଇଣ୍ଡ you, ଲୋକମାନେ ତୁମକୁ ପସନ୍ଦ କରନ୍ତି ନାହିଁ, ସେମାନେ ଉତ୍ତମ ଭାବରେ ଗ୍ରହଣ କରିନପାରନ୍ତି। Positively all will not respond. ତେଣୁକରି ବି ପ୍ରିପେୟାର୍ଡ ହେଇଥାଅ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କ ପରି ମଧ୍ୟ ଆମର ଯାଜକମାନେ, ସେବା ଫକୀରମାନେ, ବିଶପମାନେ, ମଣ୍ଡଳୀରେ କାଟିକିଷ୍ଟ ହଉ, ବେହେରା ହଉ, ଅଧିକାରୀ ହଉ, ସମସ୍ତେ ରିଜେକ୍ଟେଡ୍ ହୁଅନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କୁ ସେଇ ଉଦ୍ଦୀପନା ଦିଅନ୍ତି ଯେ ନାଇଁ, କେବେ ହେଲେ ତୁମେମାନେ ନିଜକୁ କେବେ ହେଲେ ତିରସ୍କାର କର ନାହିଁ। Don't lose your spirit. ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଦେବତା ଆମମାନଙ୍କର ଈଶ୍ୱର ଥିଲେ, ତାଙ୍କୁ ଯଦି ତିରସ୍କାର କଲେ ଆମେ କିଏ? ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିନ୍ତ ଭାବରେ ଏହି ମଣ୍ଡଳୀ ଆମମାନଙ୍କୁ ତିରସ୍କାର କରିବେ, ତିରସ୍କୃତ କରିବେ, କିନ୍ତୁ ଆମେ ଈଶ୍ୱରଙ୍କର ସେହି ବାକ୍ୟ ଦ୍ୱାରା ଜର୍ଜରିତ ହେବାକୁ ଅଛି। କାରଣ ଆମମାନଙ୍କର ପ୍ରୟାସ, ଆମମାନଙ୍କର ସମସ୍ତ ଲକ୍ଷ୍ୟ, ମଣ୍ଡଳୀ ହଉ, ଚର୍ଚ୍ଚ ହଉ, ଗିର୍ଜା ହଉ, କ'ଣ ତା ଉଦ୍ଦେଶ୍ୟ? ଯେ ସମସ୍ତେ ସ୍ୱର୍ଗୀୟରୁ ଆସିଥିବା ବାକ୍ୟ ଦ୍ୱାରା ପରିପୂର୍ଣ୍ଣ ହୋଇ ଏହି ଜଗତରେ ସ୍ୱର୍ଗ ରାଜ୍ୟ ସୃଷ୍ଟି କରନ୍ତି। ସେଇଟା ହେଉଛି ସମସ୍ତଙ୍କ ପ୍ରୟାସ, ସେଇଟା ହେଉଛି ଆମମାନଙ୍କର ସମସ୍ତଙ୍କର ଉତ୍କୃଷ୍ଟ ଚିନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ ପ୍ରିୟର ଭାଇ ଭଉଣୀମାନେ, ଯେ ଆମମାନଙ୍କର ହୃଦୟ ସେଇ ଫାରୁସି ସାଦୁସୀ ଦ୍ୱାରା କ'ଣ, ଦେର୍ ହାର୍ଟସ୍ ଆର୍ ହାର୍ଡ, ତାଙ୍କ ହୃଦୟ କଠିନ ଅଟେ ଏବଂ ତାଙ୍କର ମାଇଣ୍ଡ ଆର୍ କ୍ଲୋଜ୍, ତାଙ୍କର ମନ ଚିନ୍ତାଧାରା ପୁରା କ୍ଲୋଜ୍ ହେଇଅଛି।
ଏବଂ ସେମାନେ ନିଜ ନିଜର ଥିଓରି, ନିଜ ନିଜର ବାକ୍ୟ ଶିକ୍ଷା ଦ୍ୱାରା ସେମାନେ ନିଜକୁ ଅପ୍ୟାୟିତ କରନ୍ତି, ଯାହାରି ଫଳରେ ମାଇଣ୍ଡ is all hard ଏବଂ ତାଙ୍କର ହୃଦୟ କଠିନ ଅଟେ, ମନକୁ ବନ୍ଧା ପକାଇଛନ୍ତି ଏବଂ ଅନ୍ୟ ନିଜ ନିଜକୁ ଶ୍ରୁତି ମଧୁର ଲାଗିଲା ପରି ଶିକ୍ଷା ଦ୍ୱାରା ନିଜକୁ ଅପ୍ୟାୟିତ କରନ୍ତି, ଯାହାରି ଫଳରେ କି ପ୍ରିୟର ଭାଇ ଭଉଣୀମାନେ, ଯାହା ଇଟର୍ନାଲ, ଯାହାକି ଅନନ୍ତ ଜୀବନ ପ୍ରଦାନ କରିବାର ବାକ୍ୟ ଦ୍ୱାରା ସେମାନେ ଅପ୍ୟାୟିତ ହେବାକୁ ଇଚ୍ଛା କରନ୍ତି ନାହିଁ। କାରଣ ଏହି ପାର୍ଥିବ ବିଷୟ ଯାହାକି ସୀମିତ ଅଟେ, ସୀମିତ ଆନନ୍ଦ ପ୍ରଦାନ କରିଥାଏ, କ୍ଷଣିକ ଆନନ୍ଦ ପ୍ରଦାନ କରିଥାଏ, ସେଥିରେ ଆମେ ସଂଶ୍ଳିଷ୍ଟ ରହିଥାଉ, ସେଥିରେ ଆମର ମନ ଆନନ୍ଦିତ ହୋଇଥାଏ। କ୍ଷଣିକ ଆନନ୍ଦ ପାଇବାରେ ପ୍ରିୟର ଭାଇ, ଆମେମାନେ ସେହି ଚିରଦିନ ଅନନ୍ତ ଆନନ୍ଦକୁ ଆମେ ତିରସ୍କାର କରିଅଛୁ। ତେଣୁ ଯୀଶୁଖ୍ରୀଷ୍ଟ କେବେ ହେଲେ ହି ନେଭର ଗେଭ୍ ଅପ୍। ସେ କଣ୍ଟିନ୍ୟୁ ଚାଲେ। ଯଦି ଏଠି ଆଶ୍ଚର୍ଯ୍ୟ କର୍ମ ହେଲା, ସମସ୍ତେ ଖୁସି ହେଲେ, ଆନନ୍ଦିତ ହେଲେ, ସେଥିରେ ସେ ପ୍ରଶଂସିତ ହେଲେ ନାହିଁ, ସେଇଟା ଛାଡ଼ି ଦେଇକି ଅନ୍ୟ ଜାଗାକୁ ଯାଉଥିଲେ, ଅନ୍ୟ ଆଡ଼େ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିଲେ, ଯାହାରି ଫଳରେ ଅନ୍ୟ ସମସ୍ତେ ମଧ୍ୟ ସେ ଦୁଃଖରେ ମ୍ରିୟମାଣ ହେଉନଥିଲେ କି ଆନନ୍ଦରେ ଅତ୍ୟଧିକ ଉଲ୍ଲସିତ ହେଉନଥିଲେ। କାରଣ ସେ ଜାଣିଥିଲେ ଆମର ମେଣ୍ଟାଲିଟି, ଆମର ହୃଦୟ, ଆମର ଜୀବନ ଏବଂ ହି ନେଭର ଗେଭ୍ ଅପ୍। ଈଶ୍ୱର କେବେ, ପ୍ରିୟର ଭାଇ, He is not tired of loving us. କିନ୍ତୁ ଆମେ ଥରେ କହୁଛୁ, ଦୁଇଥର କହୁଛୁ, ତିନିଥର କହୁଛୁ, ତାପରେ we are tired. We are human being, ଆମେ ମନୁଷ୍ୟ। କିନ୍ତୁ ଈଶ୍ୱର is not tired of. ତେଣୁକରି ସେ କହନ୍ତି ଯେ I tolerate you, ମୁଁ ତୁମକୁ ଗ୍ରହଣ କରୁଛି, ଆସ୍ୱାଦନା କରୁଛି, ତୁମକୁ ସହୁଛି। Why not you tolerate each other? ତେଣୁ ଯଦି ଆମେ ପରସ୍ପରକୁ ସହନଶୀଳ ବା ସାହାଯ୍ୟ କରିବା ଏବଂ ପରସ୍ପରକୁ ଉଦ୍ଦୀପନା ଏବଂ ଦୃଢ଼ୀଭୂତ କରିବା, ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଯୀଶୁଙ୍କ ପରି ଆମେମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅନ୍ୟମାନଙ୍କୁ ଅପ୍ୟାୟିତ କରିବା। ତେଣୁକରି ଆମେମାନେ ସମସ୍ତେ ଜଣେ ଜଣେ ଗାର୍ଡେନର, ଆଉ ଆମମାନଙ୍କର ସେହି ପ୍ରେରିତିକ କାର୍ଯ୍ୟ, ଯାଜକୀୟ କାର୍ଯ୍ୟ ବା ମାଣ୍ଡଳିକ କାର୍ଯ୍ୟ ସମ୍ପାଦନ କରି ଆମମାନଙ୍କ କର୍ତ୍ତବ୍ୟ। ହୁଏତ କେତେବେଳେ ସେ ବାକ୍ୟ ଫିଙ୍ଗିଲା ବେଳେ, ସେ ବାକ୍ୟ ପ୍ରଦାନ କଲାବେଳେ ହୁଏତ କେଉଁ ପୁଅ, କେଉଁ ଝିଅ, କେଉଁ ମଣ୍ଡଳୀରେ ତା ଉର୍ବର ଜମିରେ ପଡ଼ିବ। ଉର୍ବର ଜମିରେ ପଡ଼ିଲେ କ'ଣ ହେବ? ତା ଅଙ୍କୁରିତ ହେବ, ଗଛ ହେବ, ଫଳ ଧାରଣ କରିବ। ସେଇଟା ହେଉଛି ମଣ୍ଡଳୀ, ମୋର ପ୍ରିୟର ଭାଇ ଭଉଣୀମାନେ। ତେଣୁ ଆମେ କେବେ ଯାଜକମାନେ, ସେବା ଭଗିନୀମାନେ କେବେ ହେଲେ, ପ୍ରିୟର ଭାଇ ଭଉଣୀ, let us be not be discourage. ଈଶ୍ୱରଙ୍କ ଠାରୁ ସେଇ ଶକ୍ତି ପ୍ରେରଣା ପାଇବା। ନିଜ ଲୋକମାନେ, ନିଜର ଭାଇମାନେ, ନିଜର ବନ୍ଧୁମାନେ ଆମକୁ ତିରସ୍କାର କରିବେ, ଆମର କ୍ଲାସମେଟ୍ ମାନେ ତିରସ୍କାର କରିବେ, ଯାଜକ ବା ସେବା ଭଗିନୀ ଅନ୍ୟ ସମସ୍ତେ ତିରସ୍କାର କରିବେ, ବଟ୍ ଗଡ୍, ଈଶ୍ୱର ଆମମାନଙ୍କୁ କେବେ ହେଲେ ତିରସ୍କାର କରିବେ ନାହିଁ। କାରଣ ସେ ନିଜେ ଯିଏ ତିରସ୍କୃତ ହୋଇଥିଲେ, ସେ ଅନୁଭବ କରିଛନ୍ତି କ'ଣ, what it means to be secluded, to be lonely, to be rejected. He knows, ସେ ଜାଣିଛନ୍ତି। ତେଣୁକରି ସେ ଆମମାନଙ୍କୁ ଆଜିର ଏହି ପଠନରେ ଉଦ୍ଦୀପନା ଦେଉଛନ୍ତି ଯେ ମୋର ମେଣ୍ଢାମାନେ ମୋର ସ୍ୱର ବାରି ପାରନ୍ତି। ତେଣୁକରି ଦେ ଆର୍ ମାଇନ୍, ଜଣେ ବି ନଷ୍ଟ ହେବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଜଣେ ସୁଦ୍ଧା ନଷ୍ଟ ହେବ ନାହିଁ। କାରଣ ସେ ଆମ ସମସ୍ତଙ୍କୁ ସେ କୁକୁଡ଼ା ଯେମିତି ତାର ଛୁଆମାନଙ୍କୁ ଆବୋରି ଧରି ରଖୁଅଛି, ଆମମାନଙ୍କୁ ଆବୋରି ଧରି ରଖିଛନ୍ତି। My sheep listen to me, ମୋର ସ୍ୱର ସେମାନେ ବାରି ପାରନ୍ତି। They are mine, ସେମାନେ ମୋର, ମୁଁ ସେମାନଙ୍କୁ ନଷ୍ଟ ହେବାକୁ ଦେବେ ନାହିଁ। ତେଣୁ ମୋର ପ୍ରିୟର ଭାଇମାନେ, let us not be discourage. ସଦା ସର୍ବଦା ଏଫେସୀୟ 6 ଅଧ୍ୟାୟ ସେ କହନ୍ତି, 6 ଅଧ୍ୟାୟ 18ରେ, ଅଲୱେଜ୍ କିପ୍ ଅନ୍ ପ୍ରେୟାର, ଆତ୍ମାଙ୍କଠାରେ ସର୍ବଦା ନିବେଦନ ଅନୁନୟ ସହକାରେ ପ୍ରାର୍ଥନା କର। ଏହି ଉଦ୍ଦେଶ୍ୟ ରଖି ସତର୍କ ଥାଅ ଓ ସର୍ବଦା ସବୁ ସନ୍ଥମାନଙ୍କ ପାଇଁ ପ୍ରାର୍ଥନାରେ ରତ ରୁହ। କେତେ ସୁନ୍ଦର ବାକ୍ୟ। ଏଭ୍ରି ଟାଇମ୍, ସବୁ ସମୟରେ ପ୍ରାର୍ଥନାରତ ହୁଅ। କାହା ପାଇଁ? ସନ୍ଥମାନଙ୍କ ପାଇଁ, ଯାଜକମାନଙ୍କ ପାଇଁ, ସେବା ଭଗିନୀମାନଙ୍କ ପାଇଁ, କାଟିକିସ୍ମାନଙ୍କ ପାଇଁ, ବେହେରାମାନଙ୍କ ପାଇଁ, ଅଧିକାରୀମାନଙ୍କ ପାଇଁ, ଆମର ରାଜ୍ୟକୁ ଦେଶକୁ ଶାସନ କରୁଥିବା ଅଧିକାରୀମାନଙ୍କ ପାଇଁ। କାରଣ ଈଶ୍ୱରଙ୍କ ଦ୍ୱାରା, ସେଇ ପବିତ୍ର ଆତ୍ମା ଦ୍ୱାରା ଏହି ଜଗତ ଚାଲୁଅଛି, ପୃଥିବୀ ଚାଲୁଅଛି। ତେଣୁକରି ଆମର ପ୍ରାର୍ଥନା ବଳରେ ପ୍ରିୟର ଭାଇ ଭଉଣୀମାନେ, ଏହି ଜଗତରେ ଆନନ୍ଦ ଆଲୋକ ଆସିବ। ଏହି କରୋନାରେ ଆମେ ସମସ୍ତେ ଉବୁଟୁବୁ ହେଇ ବିଭିନ୍ନ ପ୍ରକାର କଷ୍ଟ ପାଉଛୁ, ମାନସିକ, ଶାରୀରିକ, ଆଧ୍ୟାତ୍ମିକ, ଆର୍ଥିକ ସବୁ ଅବସ୍ଥା ମାନ୍ଦା ଅବସ୍ଥାରେ ଅଛି। ତେଣୁକରି କାହିଁକି ଆମେ ଜଗିବା? Let us come together, pray, adore the Lord. ତେଣୁକରି କୁହାଯାଏ to follow him, trust him, love him, surrender him, be obedient to him. ତେବେ ଯାଇ ସେ ଆମମାନଙ୍କୁ କ'ଣ କରିବେ? ଉତ୍ତମ ସେପେଡ଼, ଉତ୍ତମ ମେଷ ପାଳକ କରିବେ ସମସ୍ତଙ୍କୁ। ପ୍ରିୟ ବାଣୀ ଭାବନା ଯେ କେବଳ ଯାଜକ ସେବାଭନୀଙ୍କର କାମ ହେଉଛି ସେହା। Everybody is child of God, everybody is anointed and appointed. ଈଶ୍ୱର ଆମମାନଙ୍କୁ ମନୋନୀତ କରନ୍ତି, ହେ ରାଜକୀୟ ଯାଜକୀୟ ଗୋଷ୍ଠୀ, ଏଭ୍ରିବଡି, ଆମେ ସମସ୍ତେ ଦୀକ୍ଷିତ ତାଙ୍କର ବାକ୍ୟ ପ୍ରଚାର ପ୍ରସାର କରେ। ବାକ୍ୟ ଅର୍ଥ କ'ଣ? ତାଙ୍କର ଶିକ୍ଷା। ତାଙ୍କର ଶିକ୍ଷା ଆଲୌକିକ କାର୍ଯ୍ୟ କରିବା ପାଇଁ, ଆନନ୍ଦ ଏବଂ ଅନୁଗ୍ରହର ବାତାବରଣ ସୃଷ୍ଟି କରିବା ପାଇଁ ଆମର ଈଶ୍ୱର ଚାହାନ୍ତି। ତେଣୁକରି ସନ୍ଥମାନେ, we are all called to be saint. Praise the Lord. ଆମେ ସମସ୍ତେ ସନ୍ଥ ହେବାର କାପାସିଟି, ପଟେନ୍ସିଆଲିଟି ଅଛି। ଈଶ୍ୱର ଯାହା ଚାହାନ୍ତି, ଯାହାର ଫଳରେ ଆମେ ସ୍ୱର୍ଗରେ ସମସ୍ତେ ତାଙ୍କର ପ୍ରଶଂସା, ଗୌରବ ଦୂତମାନଙ୍କ ସହିତ ମିଶି ଆମେମାନେ କରିପାରିବା। ତେଣୁକରି ଏଫିସୀୟ ଆମମାନଙ୍କୁ ବାରମ୍ବାର ଚେତାବନୀ ଦିଅନ୍ତି। ଆସନ୍ତୁ ଆଉ ପଢ଼ିବା। 6 ଅଧ୍ୟାୟ 10ରୁ 22ରେ ସେ କହନ୍ତି, ଅତି ଧ୍ୟାନ ଦେଇ ଶୁଣନ୍ତୁ, ସେ ଈଶ୍ୱରଙ୍କର ଅସ୍ତ୍ର ଶସ୍ତ୍ର ଧାରଣ କର, କ'ଣ ସେ ସବୁ ଅଣ୍ଟାରେ ସତ୍ୟ ରୂପେ ଧାର୍ମିକତାର ବସ୍ତ୍ର ତୁମେ ଗ୍ରହଣ କର। ତୁମ୍ଭ ପାଦ ଗୁଡ଼ିକରେ ଶାନ୍ତିଦାୟକ ସୁସମାଚାର ଘୋଷଣା କରିବାକୁ ପାଦୁକା ରୂପେ ସୁସଜ୍ଜିତ କର। ବିଶ୍ୱାସର ଢାଳ ଧାରଣ କର, ଏହାଦ୍ୱାରା ତୁମେ ଦୁରାତ୍ମାର ସମସ୍ତ ଅଗ୍ନି ତୀରକୁ ନିର୍ବାପିତ କରିପାରିବ। କ'ଣ କ'ଣ? ଦୁରାତ୍ମାର। ପ୍ରିୟର ଭାଇ ଭଉଣୀମାନେ, ଶୈତାନିକ ପୈଶାଚିକ ଶକ୍ତି ସବୁଆଡ଼େ, ଏଇରେ ମଧ୍ୟ ଅଛି, ପାତାଳରେ ଅଛି, ସବୁଆଡ଼େ ବୁଲୁଅଛି, ଆମ ହୃଦୟରେ ଅଛି, ମନୁଷ୍ୟକୁ ପଶୁକୁ ସବୁଆଡ଼େ ସେ ଗ୍ରାସ କରିଅଛି। ତେଣୁକରି ତାହାକୁ କ'ଣ କିପରି ଦୂର କରିବ? ଏହାଦ୍ୱାରା ତୁମେ ଦୁରାତ୍ମାର ସମସ୍ତ ଅଗ୍ନି ତୀରକୁ ନିର୍ବାପିତ କରିପାରିବ। ପରିତ୍ରାଣର ଶରିଶ୍ରାଣ ପିନ୍ଧି ଆତ୍ମାଙ୍କ ଖଡ଼ଗ ସ୍ୱରୂପ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ। ଏଫେସୀୟ 6 ଦ ଲାଷ୍ଟ ଚାପ୍ଟର, ସମ୍ପୂର୍ଣ୍ଣ ଚାପ୍ଟର ଆମମାନଙ୍କୁ ସେ ସାଧୁ ପାଉଲ ଉଦ୍ଦୀପନା ଦେଉଛନ୍ତି ଯେ ମୋ ପାଇଁ ମୁଇଁ ପ୍ରାର୍ଥନା କର, ମୁଁ ତୁମ ପାଇଁ ମଧ୍ୟ ପ୍ରାର୍ଥନା କରୁଛି। ଆମେ ସମସ୍ତେ ସୁସଜ୍ଜିତ ହେବା, ସମସ୍ତେ ସ୍ୱର୍ଗକୁ ଯିବା। ପ୍ରିୟର ଭାଇମାନେ, ଏଇ କରୁଣା, ଏଇ ଦୁଃଖ, କଷ୍ଟ, ଯାତନା ରହିବ ନାହିଁ। ଆମେ ସମସ୍ତେ ପରିତ୍ରାଣ ଉତ୍ସ ହେବା, ଈଶ୍ୱରଙ୍କର ଗୌରବ ମହିମା ଆମେମାନେ କରିପାରିବା। ପୁଣି ଥରେ ଏଫେସୀୟ 6:18ରେ କୁହାଯାଏ, ଆତ୍ମାଠାରେ ସର୍ବଦା ନିବେଦନ ଓ ଅନୁନୟ ସହକାରେ ପ୍ରାର୍ଥନା କର। ଏହି ଉଦ୍ଦେଶ୍ୟ ରଖି ସତର୍କ ଥାଅ ଓ ସର୍ବଦା ସବୁ ସନ୍ତମାନଙ୍କ ପାଇଁ ପ୍ରାର୍ଥନାରତ ହୁଅ। ତେଣୁ ଆମେ ସମସ୍ତେ ସେହି ପ୍ରାର୍ଥନାରତ ହେବା, ତେବେ ପ୍ରିୟର ଭାଇମାନେ ଆମେ ସମସ୍ତେ ସନ୍ତ ହୋଇପାରିବା, ସାଧୁ ହୋଇପାରିବା, ଏହି ଜଗତକୁ ଏକ ଆନନ୍ଦ ଉଲ୍ଲାସର ସ୍ୱର୍ଗ କରିପାରିବା। ତେଣୁକରି ପୁଣି ଥରେ ଆମେ ଶୁଣିବା ଏଫିସୀୟ 6 ଅଧ୍ୟାୟ 19-20ରେ କୁହାଯାଏ ଯେ ମୋ ପାଇଁ ମଧ୍ୟ ପ୍ରାର୍ଥନା କର, ଯେପରି ମୁଁ ପ୍ରଚାର କଲାବେଳେ ସୁସମାଚାର ନିଗୂଢ଼ ରହସ୍ୟକୁ ନିର୍ଭୀକ ଭାବେ ଜଣାଇବା ପାଇଁ ଏବଂ ସନ୍ଦେହ ପ୍ରାପ୍ତ କରିବି, ସନ୍ଦେଶ ପ୍ରାପ୍ତ କରିବି। ଏଥିପାଇଁ ତ ମୁଁ ଶିକୁଳିରେ ବନ୍ଧା ଜଣେ ରାଜଦୂତ। ପ୍ରାର୍ଥନା କର ଯେପରି ମୁଁ ସାହସପୂର୍ବକ ଯଥାର୍ଥ ଭାବରେ ତାହା ଘୋଷଣା କରିପାରିବି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ମଣ୍ଡଳୀ, ଆମର ଯାଜକମାନଙ୍କ ପାଇଁ, ସେବା ଭଗ୍ନୀମାନଙ୍କ ପାଇଁ, ବିଶପମାନଙ୍କ ପାଇଁ, କାର୍ଡ଼ିନାଲଙ୍କ ପାଇଁ, ମଣ୍ଡଳୀ ପାଇଁ ପ୍ରାର୍ଥନା କରନ୍ତୁ। କାରଣ ଈଶ୍ୱର ଆମମାନଙ୍କୁ ସେଇ ଶକ୍ତି ଦେଇଛନ୍ତି, ସ୍ୱର୍ଗୀୟ ଆଲୌକିକ ଶକ୍ତି ଦେଇଛନ୍ତି, ଯଦ୍ୱାରା ଏହି ଜଗତ ଆଲୌକିକ ହେବ, ଆନନ୍ଦରେ ପରିପୂର୍ଣ୍ଣ ହେବ। ତେଣୁ ପ୍ରାର୍ଥନା ଅତି ଆବଶ୍ୟକ ପ୍ରିୟର ଭାଇ। ଆମେ ଯେପରି ଫୋନରେ କଥା ହେଉଛୁ, ବାର୍ତ୍ତାଳାପ କରିବା ଅତି ନିତାନ୍ତ ଆବଶ୍ୟକ, ପ୍ରେୟାର ମଧ୍ୟ କରିବା ଅତି ନିତାନ୍ତ ଆବଶ୍ୟକ। ଆମେ ସ୍ୱର୍ଗସ୍ଥ ପିତାଙ୍କଠାରେ ସମ୍ପର୍କ ସ୍ଥାପନ କରୁଅଛୁ, ନିଗୂଢ଼ ସମ୍ପର୍କ ସ୍ଥାପନ କରୁଅଛି, କାରଣ ସେ ଆମମାନଙ୍କୁ ଉଦ୍ଦୀପିତ କରିବେ। କାରଣ ଆମେ ଏହି ଶରୀର, ଏହି ପାର୍ଥିବ ନେଇ ବଞ୍ଚୁଅଛୁ। ପ୍ରିୟର ଭାଇ ଭଉଣୀ, ଯୀଶୁଖ୍ରୀଷ୍ଟ ଆଜି କହୁଛନ୍ତି ତାହା ନିରର୍ଥକ ଅଟେ, ତାହା ଅର୍ଥପୂର୍ଣ୍ଣ ନୁହଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ମୋର ପିତା ସେମାନଙ୍କୁ ମୋତେ ପ୍ରଦାନ କରିଛନ୍ତି, ସେ ସର୍ବାପେକ୍ଷା ମହାନ। ପିତାଙ୍କ ହସ୍ତରୁ କୌଣସି ବ୍ୟକ୍ତି ସେମାନଙ୍କୁ ଛଡ଼ାଇ ନେଇପାରିବ ନାହିଁ।
ପିତା ଓ ମୁଁ ଏକ ଅଟୁ। ତେଣୁ ମୋର ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଏହି ସୁନ୍ଦର ବାକ୍ୟ ଅଧ୍ୟୟନ ଦ୍ୱାରା ଆମେ ନିଜ ଜୀବନ ଚେଞ୍ଜ କରିବା, ପ୍ରାର୍ଥନା କରିବା, ଧ୍ୟାନ କରିବା ଏବଂ ଆଧ୍ୟାତ୍ମିକ ଚେତନାରେ ବଢ଼ିବା। ପ୍ରିୟର ଭାଇ ଭଉଣୀମାନେ, କ'ଣ ଖାଇବା, କ'ଣ ପିନ୍ଧିବା, ସେଥିରେ ଯଦି ଆମେ ସନ୍ତୁଷ୍ଟ ରହିବା, ପ୍ରିୟର ଭାଇ ଭଉଣୀମାନେ, ଆଲୌକିକ କାର୍ଯ୍ୟ, ସେହି ମହତ କାର୍ଯ୍ୟ, ସ୍ୱର୍ଗୀୟ ଚିନ୍ତା, ସ୍ୱର୍ଗୀୟ ଅନୁଭୂତି ଆମେମାନେ ପାଇପାରିବା ନାହିଁ। ତେଣୁ ଏହି ସନ୍ଦର୍ଭରେ ଆସନ୍ତୁ, ଯୀହୁଦୀଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟ ତିରସ୍କୃତ ହେଲେ। ଆମେ ମଧ୍ୟ ବିଭିନ୍ନ ସମୟରେ ମଣ୍ଡଳୀ ଦ୍ୱାରା, ଅନ୍ୟମାନଙ୍କ ଦ୍ୱାରା ତିରସ୍କୃତ ହୋଇଥାଉ। ବା ଈଶ୍ୱର କହନ୍ତି, ବି ମାଇଣ୍ଡଫୁଲ୍, କେବେ ହେଲେ ହତୋତ୍ସାହ ହୁଅ ନାହିଁ। Don't be discourage, I am with you. ହଁ, ଯୁଗା ମାଥିଉ ଶେଷ ପଦ 28:20ରେ କହନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ତେଣୁକରି ଯାଅ, ସୁସମାଚାର ପ୍ରଦାନ କର। ତୁମର ଜୀବନ ଦ୍ୱାରା, ତୁମର କାର୍ଯ୍ୟ ଦ୍ୱାରା, ତୁମର ବାକ୍ୟ ଦ୍ୱାରା କୋଣେ ଅନୁକୋଣେ ଯାଅ। ଲୋକମାନେ ତିରସ୍କାର କରିବେ, ଲୋକମାନେ ଘୃଣା କରିବେ, କିନ୍ତୁ ଅନବରତ ସେହି ବଗିଚାର ମାଳି ପରି ଗାର୍ଡ଼େନରେ କାମ କରିଚାଲ। ହୁଏତ ତୁମର ସେହି ବୁଣିଲା ବେଳେ ତୁମର ବୀଜ ଉତ୍କୃଷ୍ଟ ଭୂମିରେ ପଡ଼ିବ, ଅଙ୍କୁରିତ ହେବ ଏବଂ ତାହା ଏକ ସୁନ୍ଦର ଉଦ୍ୟାନ କରିବ। ଆସନ୍ତୁ, ଏହି ଜଗତ ସୁନ୍ଦର, ଈଶ୍ୱରଙ୍କର ଜଗତ ଏଇଟା। ଆମେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ, କିନ୍ତୁ ଏହି ଶୈତାନ ପିଶାଚ ଆମମାନଙ୍କୁ ଦୂରୀଭୂତ କରି ଆମମାନଙ୍କୁ ଦୂରକୁ ନେଇଯାଇଅଛି। ଏବେ ଆମେ ସମସ୍ତେ ଚେଷ୍ଟା କରିବା, ତେବେ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ସେ ଅନନ୍ତ ଜୀବନ ପାଇବା। ଯୀଶୁଙ୍କ ପରି ଆମେମାନେ ତୀକ୍ଷ୍ଣ ହେବା, ଆମେମାନେ ସଠିକ୍ ହେବା, ଷ୍ଟ୍ରଙ୍ଗ ହେବା, ଦୃଢ଼ୀଭୂତ ହେବା, ଯଦ୍ୱାରା ଏହି ଜଗତର କୌଣସି ଶକ୍ତି ଆମମାନଙ୍କୁ ହରାଇବ ନାହିଁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ, ହାଲେଲୁୟା।